ଗୋରେଖ ସଂହିତା। ଗୋରେଖ ସଂହିତାରେ କ'ଣ ଉଲ୍ଲେଖ ଅଛି? ଗୋରେଖ ସଂହିତାରେ ରହିଲା କି ନାଥ ଧର୍ମର ମୁଖ୍ୟ ପ୍ରବର୍ତ୍ତକ ଗୋରକ୍ଷନାଥ। ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ନାଥ ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ? ସିଏ ହେଲେ ଗୋରେକ୍ଷନାଥ। ହେଲା, ତାଙ୍କର ସବୁ ଶିଷ୍ୟ ରହିଲେ। ତାର ନାଥ ଧର୍ମର ପ୍ରବର୍ତ୍ତକ ଇଏ, ଏ ନାଥ ସଂଜ୍ଞାଟିକୁ ଇଏ ହିଁ ସୃଷ୍ଟି କରିଛନ୍ତି। ହେଲା କି? ତାପରେ ଦେଖି ତାଙ୍କର ସବୁ ରହିଲେ ଯେଉଁମାନେ ସବୁ ତାଙ୍କ ପରେ ନେକ୍ସଟ ଜେନେରେସନରେ ଯେଉଁମାନେ ରହିଲେ, ସେମାନେ ବିନ୍ଦୁନାଥ ତାଙ୍କ ଶିଷ୍ୟ, ମୀନନାଥ, ଗୋରକ୍ଷନାଥ, ଇଏ ଆଉ ଜଣେ, ସିଏ ନୁହନ୍ତି, ଇଏ ଅଲଗା। ଗୋରକ୍ଷନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ଏମାନେ ନାଥ ରହିଲେ। ନାଥ ଧର୍ମର ପରିବ୍ୟାପ୍ତି ଆଙ୍କଠାରୁ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ। କିଏ? ମତ୍ସ୍ୟେନ୍ଦ୍ରନାଥ। କିଏ ବର୍ତ୍ତମାନ ଆମେ ଜାଣିବା ମତ୍ସ୍ୟେନ୍ଦ୍ର। ଦେଖନ୍ତୁ, ଆପଣ ଟିକେ ଓଡ଼ିଆ ଯେତେବେଳେ ଲେଖୁଛନ୍ତି ଟିକେ ମାତ୍ରା ଏସବୁ କୋଉ ସ ବ୍ୟବହାର ହଉଛି, ଟିକେ ବହୁତ ନିରୀକ୍ଷେଇକିନା ଦେଖିକି ଲେଖିବେ। ସେଇଟା ଭୁଲ ହେଇଗଲେ ଇମ୍ପ୍ରେସନ ବ୍ୟାଡ୍ ହୁଏ, ମାର୍କ ବି କଟା ହେଇଯାଏ। ମତ୍ସ୍ୟେନ୍ଦ୍ରନାଥ ଦେଖିବା। ସମଗ୍ର ଭାରତ ବର୍ଷରେ ଖ୍ରୀଷ୍ଟୀୟ ଦଶମରୁ 1200 ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ପ୍ରଚାର ହୋଇଥିଲା। ତାହେଲେ କେବେ କେବେ? ଦଶମରୁ 1200, ଦଶମରୁ 1200 ଭିତରେ ବହୁତ ଭାବରେ ନାଥ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ହେଲା, ମତ୍ସ୍ୟେନ୍ଦ୍ରନାଥଙ୍କର ଗୋଟିଏ ଅନ୍ୟ ନାମ ହେଉଛି ମତ୍ସ୍ୟଛନ୍ଦରନାଥ। ଏଇଟା ଆମେ କହିପାରିବା, ଏଇଟା ମାନେ ଗଦ୍ୟ ପଦ୍ୟ ରୂପରେ ଅଛି। ଗୋଟେ ଯଦି ଗଦ୍ୟ ରୂପ ହୁଏ, ଆଉ ଗୋଟେ ପଦ୍ୟ ରୂପ। ମତ୍ସ୍ୟଛେନ୍ଦ୍ରନାଥ ବା ମୀନନାଥ। ହେଲା, ଆମେ ଆଲୋଚନା କରୁଛେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କ ସମ୍ପର୍କରେ, କାହିଁକି ତାଙ୍କ ନାଁ ହେଇଛି ଜାଣିବା ସବୁ ଜିନିଷ। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେତେ ମନ ଦେଇକି ପଢ଼ିବେ ସେତେ ବଢ଼ିଆ ଭାବରେ ମନେ ରଖିବେ, ସୁନ୍ଦର ଭାବରେ ଲେଖିବେ, ଭଲ ମାର୍କ ଆଚିଭ୍ କରିବେ। ଓକେ, ମତ୍ସ୍ୟେନ୍ଦ୍ରନାଥଙ୍କର ଅପର ନାମ ଗଲା ଆମେ ଜାଣିଲେ। କିମ୍ବଦନ୍ତୀ ଓ ପୌରାଣିକ ବର୍ଣ୍ଣନାରେ ତାଙ୍କ ଜନ୍ମ ସହିତ କିମ୍ଭୂତକିମାକାର ବିବରଣୀ ମାନ କଥିତ ଅଛି। କ'ଣ ସବୁ ବିବରଣୀ ତାଙ୍କ ଜନ୍ମ ସମ୍ପର୍କରେ ଜାଣିବା। ଏଇ ଏକ କିମ୍ବଦନ୍ତୀ ଅନୁସାରେ କ'ଣ ସବୁ କିମ୍ବଦନ୍ତୀ ରହିଛି ତାଙ୍କ ଜନ୍ମ ବିଷୟରେ, ସେଇଗୁଡ଼ିକ ଆଲୋଚନା କରିବା। ଗୋଟେ କିମ୍ବଦନ୍ତୀ ଅନୁସାରେ ସାଗର ତଟ ଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯେତେବେଳେ ଯୋଗ ବିଦ୍ୟା ରହସ୍ୟ ବିଷୟରେ କହୁଥିଲେ, ସେତେବେଳେ ପାର୍ବତୀ କ'ଣ ନିଦ୍ରାମଗ୍ନ ହୋଇଯାଇଥିଲେ। ହେଲା କି? ନିଦ୍ରାମଗ୍ନ ହୋଇଗଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ କ'ଣ